ହାଇ ଏଭ୍ରିବଡ଼ି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ କାଲି ଆପଣଙ୍କ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମ୍ ସରିଯାଇଛି। ଆଉ ଏବେ ଆପଣ ସମସ୍ତଙ୍କ ମନରେ ଗୋଟେ ଧାରଣା ଅଛି କି କଟଅଫ୍ କେତେ ଯିବ। ସେଇଟା ମନରେ ଆପଣଙ୍କର କ୍ୱେଶ୍ଚନ୍ ଅଛି କି କଟଅଫ୍ କେତେ ଯିବ। ଠିକ୍ ଅଛି। ତେବେ କଟଅଫ୍ କେତେ ଯିବ, ତାକୁ ଜାଣିବା ପୂର୍ବରୁ ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ କ୍ୱେଶ୍ଚନ୍ ପ୍ୟାଟର୍ନ କେମିତି ଥିଲା ଆଉ ଅଧିକ କିମ୍ବା କମ୍ ଯିବ, କାହିଁକି ଯିବ, ତାକୁ ବି ଆମକୁ ବୁଝିବାକୁ ପଡ଼ିବ। ଠିକ୍ ଅଛି। ତେବେ ଚାଲନ୍ତୁ ପ୍ରଥମେ ଜାଣିବା ପ୍ୟାଟର୍ନ କେମିତି ଥିଲା। ଆପଣମାନଙ୍କୁ ଜଣାଅଛି କି ଯେଉଁ ଏକ୍ଜାମ୍ ହେଲା, ଠିକ୍ ଅଛି, ଏକ୍ଜାମ୍ରେ ଯେଉଁ କ୍ୱେଶ୍ଚନ୍ ଥିଲା, କେବଳ ମ୍ୟାଥ୍କୁ କହିଦେବା ଯଦି ବହୁତ ସିମ୍ପଲ୍ ଥିଲା କହୁଛନ୍ତି, ତ ମଡରେଟ୍ ଥିଲା। ଯେଉଁମାନେ ବହୁତ ପ୍ରାକ୍ଟିସ୍ କଲେନି ସମସ୍ତେ, ସେଥିପାଇଁ ତାଙ୍କୁ ସିମ୍ପଲ୍ ଲାଗୁଛି। ତ ସିମ୍ପଲ୍ କହିପାରିବେ, ମଡରେଟ୍ ଥିଲା। ଆଉ ସାଇନ୍ସର ଯେଉଁ କ୍ୱେଶ୍ଚନ୍ ଥିଲା, ତାକୁ ଯଦି ଆମେ RI କ୍ୱେଶ୍ଚନ୍ରେ ଯେଉଁ ଜିକେ ଥିଲା, ଆଉ ଯଦି ଆମେ ଦେଖିବା ହେଉଛି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଜିକେ ଉପରେ ବା ସାଇନ୍ସ କ୍ୱେଶ୍ଚନ୍ ଉପରେ, ତ ୟାର ଷ୍ଟାଣ୍ଡାର୍ଡ଼ କ୍ୱେଶ୍ଚନ୍ ଥିଲା। ଠିକ୍ ଅଛି। କିନ୍ତୁ RI ଏକ୍ଜାମ୍ରେ କ'ଣ ଥିଲା? ନେଗେଟିଭ୍ ମାର୍କିଂ ଥିଲା। ୟାର କ'ଣ ଥିଲା? ନେଗେଟିଭ୍ ମାର୍କିଂ ନାହିଁ। ଇଏ ଗୋଟେ ପଏଣ୍ଟ। ଆଉ କ'ଣ ଦେଖିବା? ଗୋମିତ୍ର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 40% ପୋଷ୍ଟ ରିଜର୍ଭ ରହିଯିବ। ଠିକ୍ ଅଛି। 40% ପୋଷ୍ଟ ରିଜର୍ଭ, ଯେତିକି ପୋଷ୍ଟ ଅଛି, 585 ପାଖାପାଖି ପ୍ରାୟ ଅଛି, ତ ସେଇ ପୋଷ୍ଟରୁ ଆପଣଙ୍କର 40% ନେଇଯିବେ କେଉଁମାନେ? ଆପଣଙ୍କର ନେଇଯିବେ ଗୋମିତ୍ର କ୍ୟାଣ୍ଡିଡେଟ୍ ମାନେ ନେଇଯିବେ। ତେଣୁ ପୋଷ୍ଟ ବି କମିଯାଉଛି। ଠିକ୍ ଅଛି। ତେଣୁ ଆପଣଙ୍କର କଟଅଫ୍ ବଢ଼ିବାର ଚାନ୍ସ ରହୁଛି। ଯଦି ନେଗେଟିଭ୍ ମାର୍କିଂ ଥାନ୍ତା, ଯେଉଁ ଲେବୁଲ୍ର କ୍ୱେଶ୍ଚିନ୍ ଥିଲା, ଠିକ୍ ଅଛି, କାରଣ ସବୁ ଯେଉଁମାନେ କହୁଛନ୍ତି ସବୁ ଠିକ୍ କରିଦେଇଛି, କିଛି ସମସ୍ତେ ଜାଣି ଶୁଣିକି ଚାରିଟା ପାଞ୍ଚଟା ଭୁଲ ଏମିତି କରିବେ। ଠିକ୍ ଅଛି। ସବୁ ସବଜେକ୍ଟରୁ ଯଦି ମ୍ୟାଥ୍ ବି ଯଦି ଜଣେ ଦୁଇଟା ତିନିଟା ଭୁଲ କରିଦେଲା, ଠିକ୍ ଅଛି, କାରଣ ମ୍ୟାଥ୍ ତ ଭଲ ଥିଲା, ତଥାପି ଯଦି ଦୁଇଟା ଜଣେ, କାରଣ ସବୁ ଠିକ୍ କରିବା ପିଲା ବହୁତ କମ୍ ଥିବ। ଠିକ୍ ଅଛି। ଦୁଇ ତିନି ପ୍ରାୟ ପିଲାଙ୍କର ଭୁଲ ହେଇଥିବ। ଠିକ୍ ଅଛି। ଚାରି ପାଞ୍ଚ ପାଖାପାଖି। ଇଂଲିଶ ଯେଉଁ ରହିଲା, ସମସ୍ତେ ଇଂଲିଶ ଠିକ୍ କରିପାରିବେନି, ନିହାତି ତିନିଟା ଚାରିଟା ସମସ୍ତେ ଭୁଲ କରିବେ। ଓଡ଼ିଆରେ ବି ସେମିତି ତିନିଟା ଚାରିଟା ଭୁଲ କରିବେ, ଯେଉଁ ଶୁଦ୍ଧି ଏକା ଅଛି ସବୁ ଭୁଲ କରିବେ ସେ ଯେତିକି ଯାହେଲେ ବି। ଠିକ୍ ଅଛି। ଆଉ ରହିଲା ହେଉଛି ଆପଣଙ୍କର ଜିକେ ପାର୍ଟଟା 20ଟା ରହିଲା, ସେଠୁ ବି ମିନିମମ୍ ସମସ୍ତେ ଚାରିଟା ପାଞ୍ଚଟା ଭୁଲ କରିବେ। ଠିକ୍ ଅଛି। ଫିଜିକ୍ସର ଲେବୁଲ୍ କ୍ୱେଶ୍ଚନ୍ ଥିଲା, ଯେ ପ୍ରାକ୍ଟିସ୍ କରିଥିବେ ଭଲକି, ତ ତାକୁ କରିବେ, ତ ସେଠୁ ବି ଭାବି ନିଅନ୍ତୁ ସମସ୍ତ ପାଞ୍ଚଟା ଭୁଲ ନିହାତି ରହିବ। କେମିଷ୍ଟ୍ରି ବି ଚାରିଟା ପାଞ୍ଚଟା ଭୁଲ ରହିବ। ଆଉ ରହିଲା ବାୟୋଲୋଜି। ବାୟୋଲୋଜିର ଲେବୁଲ୍ କ୍ୱେଶ୍ଚନ୍ ଥିଲା, ସେମିତି ନିଜେ ପୁରା ସିମ୍ପଲ୍ ଥିଲା, ସେଠୁ ବି ଭାବି ନିଅନ୍ତୁ ସମସ୍ତଙ୍କ ସାତଟା ଆଠଟା ଭୁଲ ରହିବ। ଠିକ୍ ଅଛି। ଏବେ ଯିବା କଟଅଫ୍। ଠିକ୍ ଅଛି। ଯେହେତୁ ଆପଣଙ୍କର ନେଗେଟିଭ୍ ମାର୍କିଂ ନାହିଁ, ତେଣୁ କଟଅଫ୍ ଗୋଟେ ଟିକେ ଷ୍ଟାଣ୍ଡାର୍ଡ଼ ଯିବ। ଠିକ୍ ଅଛି। ଯଦି ଷ୍ଟାଣ୍ଡାର୍ଡ଼ ଯିବ, ଆପଣଙ୍କର ଭାବି ନିଅନ୍ତୁ ଜେନେରାଲ୍ ଯଦି କହିବି, ଜେନେରାଲ୍ ଆପଣଙ୍କର 87 ଟୁ 92 ଭିତରେ ଯିବ। ଏତିକି ଜାଣିନିଅନ୍ତୁ, ଜେନେରାଲ୍ 87 ଟୁ 92। ସେଇଠି ଯଦି ମୁଁ କହିବି ଜେନେରାଲ୍ ଓମେନ୍, ସବୁବେଳେ ଦେଖିବେ ଓମେନ୍ର ଡିଫରେନ୍ସ ଟିକେ ରହିବ। ଠିକ୍ ଅଛି। କାରଣ ଆପ୍ଲାଏ ଯେତେବେଳେ ହୁଏ, କ୍ୟାଣ୍ଡିଡେଟ୍ ଆପ୍ଲାଏ କରନ୍ତି, ଓମେନ୍ କ୍ୟାଣ୍ଡିଡେଟ୍ କମ୍ ଥାନ୍ତି। ଠିକ୍ ଅଛି। ତେଣୁ ସେଇ ଅନୁସାରେ ଆପଣଙ୍କର କଟଅଫ୍ଟା ବି ତାଙ୍କର କମିଯିବ। ଠିକ୍ ଅଛି। ତେଣୁ ଇଏ ଯଦି ଜେନେରାଲ୍ ଯଦି 87ରୁ 92 ଯାଉଛି, ଆପଣଙ୍କର UR women ମାନଙ୍କର କନଫର୍ମ ଆପଣଙ୍କର 87ରୁ, 87 ନୁହେଁ, ଆପଣଙ୍କର 85ରୁ 87 ଭିତରେ ଯିବ। ଠିକ୍ ଅଛି, UR women ମାନଙ୍କର। ଏବେ ଯିବା SEBC। SEBC ଆପଣଙ୍କର 85ରୁ 87 ଭିତରେ ଯିବ। SEBC 85ରୁ 87, SEBC ଯେଉଁଟା ମେନ୍ ରହିବେ। ଠିକ୍ ଅଛି। ମେଲ୍ ଯେଟା ଯେତେବେଳେ SEBC women ଆସିଯିବ, ସେଟା 83ରୁ 85, 2 ମାର୍କ 3 ମାର୍କ ଏପଟ ସେପଟ ସବୁବେଳେ ରହିବ। ଠିକ୍ ଅଛି। ଆଉ SC ଯଦି କହିବି ଆପଣଙ୍କର, SC ହେଉଛି ଆପଣଙ୍କର 78ରୁ 80 ଭିତରେ ରହିବ। ଠିକ୍ ଅଛି। 78ରୁ 80 ଭିତରେ ହେଉଛି SCଟା ରହିବ, 78ରୁ 80। ଆଉ ଯେତେବେଳେ SC women ହେଇଯିବ, 76ରୁ ଆପଣଙ୍କର 78 ଭିତରେ ରହିବ SC women. ଯେତେବେଳେ STକୁ ଆସିଯିବେ, STଟା ଆପଣଙ୍କର ଧରି ନିଅନ୍ତୁ 72ରୁ 75 ଭିତରେ ରହିବ, 72 ଟୁ 75 ଭିତରେ ରହିବ ST। ST ଯେତେବେଳେ ଓମେନ୍ ଆସିବ, ସିଏ ଆପଣଙ୍କର 67ରୁ 72 ଭିତରେ ରହିବ, 67ରୁ 72 ଭିତରେ ରହିବ। ଇଏ ହେଉଛି ଆପଣଙ୍କର ନର୍ମାଲ୍ କଟଅଫ୍, କାରଣ ଯେଉଁ ଅନୁସାରେ ପିଲା ଆପ୍ଲାଏ କରିତେ ସେ ଅନୁସାରେ। କାରଣ କଟଅଫ୍ ଆକ୍ଚୁଆଲି ଯଦି ନେଗେଟିଭ୍ ମାର୍କିଂ ଥାନ୍ତା, ଗୋମିତ୍ର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପଣଙ୍କର ରିଜର୍ଭ ନଥାନ୍ତା, ତାହେଲେ ଆପଣଙ୍କର ମ୍ୟାକ୍ସିମମ୍ କଟଅଫ୍ ଜେନେରାଲ୍ ଯାଇଥାନ୍ତା, ଆପଣଙ୍କର କହିଦେଉଛି ମୁଁ, 75 ଟୁ 80 ଯାଇଥାନ୍ତା। ଠିକ୍ ଅଛି। କିନ୍ତୁ ଯେହେତୁ ଆପଣଙ୍କର ପୋଷ୍ଟ କମିଯାଉଛି, ଗୋମିତ୍ର କ୍ୟାଣ୍ଡିଡେଟ୍ଙ୍କ ପାଇଁ କିଛି ରିଜର୍ଭ ରହିଯାଉଛି, ନେଗେଟିଭ୍ ମାର୍କିଂ ନାହିଁ, ସେ ତା ଅର୍ଥ ତ ଆପଣଙ୍କର ପ୍ରାୟ ପିଲାଙ୍କର ଏମିତି ଢାବା ମାରିକି ବି 10ଟା ଖଣ୍ଡେ ଏମିତି ଠିକ୍ ହେଇଯିବ। ଠିକ୍ ଅଛି। ସେଥିପାଇଁ କଟଅଫ୍ଟା ଆପଣଙ୍କର କିଛି ମାତ୍ରାରେ ବଢ଼ିଯିବ। ଆଉ ସିଲି ମିଷ୍ଟେକ୍ ସମସ୍ତେ କିଛି ନା କିଛି କରିଥିବେ, ତେଣୁ କଟଅଫ୍ ଗୋଟେ ଏଭରେଜ୍ ରହିବ, ପୁରା ହାଇ ଯିବନି କି ପୁରା ଲୋ ଯିବନି, ଯେଉଁ କଟଅଫ୍ କରି ସେଇ ଭିତରେ। କାରଣ ଆପଣଙ୍କୁ ଯେଉଁ ଡକାଯିବ, ତିନି ଗୁଣା ପିଲା ଡକାଯିବ। ଠିକ୍ ଅଛି। ଇଏ ହେଉଛି ଆପଣଙ୍କର ଡାକିବା ପାଇଁ କଟଅଫ୍ଟି। ତ ଫାଇନାଲ୍ କଟଅଫ୍ ତାପରେ ଆଉ ଥରେ ଆଉ ଗୋଟେ କ୍ଲାସ୍ରେ ଡିସ୍କସନ୍ କରିବା। Thank you.